ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ପଞ୍ଚାୟତ ପ୍ରଶାସନ ସହ ଶାସକ ଦଳ ଭାବରେ ବିଜେଡି ଦଳ ନିଜର ଉତ୍ତରଦାୟିତ୍ୱ ନିର୍ବାହ କରିସାରିଛି।
ମୁଖ୍ୟମନ୍ତ୍ରୀ ସଂଗଠନ ପ୍ରତି ଏତେ ସଚେତନ ଏବଂ ସେ ଜାଣିଛନ୍ତି ସଂଗଠନ ଲାଗି ସେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଏବଂ ତାଙ୍କର ଏଇ ସଂଗଠନଟାକୁ ସେ ନିଜେ ଗଢ଼ିଛନ୍ତି।
କରୋନା ଆତଙ୍କ କମି ନଥିଲା ବେଳେ ଯାଜପୁର ଜିଲ୍ଲାକୁ ଭୟଙ୍କରୀ ବନ୍ୟା ପ୍ରଭାବିତ କରିଥିଲା। ଯାଜପୁର ଜିଲ୍ଲାର ବିପନ୍ନ ଲୋକଙ୍କ ପାଖରେ ବିଜେଡି କର୍ମୀ ହୃଦପ୍ରକାର ବନ୍ଧୁ ଭାବରେ ଛିଡ଼ା ହୋଇଥିଲେ।
ନିଜେ ଗଢ଼ିକି ଆଜି କୋଟିଏ, ଯେଉଁ ଜାଗାରେ କୋଟିଏ ଆମେ ଆମର ମେମ୍ବରସିପ୍ ହେଇଛନ୍ତି କୋଟିଏ, ଏଇ କୋଟିଏ ଲୋକଙ୍କୁ ଯଦି ଆମେ ଠିକ୍ ଭାବରେ ବାନ୍ଧି ରଖିବା ଏବଂ ଏଇ ମେମ୍ବରମାନଙ୍କ ସଜେସନରେ ଯଦି ଦଳ ଚାଲିବ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର 2024ରେ ମଧ୍ୟ ବିଜୟ ସୁନିଶ୍ଚିତ।
ସାଂସଦ, ବିଧାୟକ ଓ ବିଧାୟିକାମାନେ ପ୍ରଶାସନ ସହଯୋଗରେ ନିଜ ଅଞ୍ଚଳରୁ ଉଦ୍ଧାର ଓ ରିଲିଫ ଅଭିଯାନରେ ସାମିଲ ହୋଇ ଜିଲ୍ଲାବାସୀଙ୍କର ଆସ୍ଥାଭାଜନ ହୋଇପାରିଛନ୍ତି। ଜିଲ୍ଲାର ବିଜେଡି କର୍ମକର୍ତ୍ତା ଓ କର୍ମୀଙ୍କ ସହଯୋଗରେ ଜୀବନ ବିନ୍ଦୁ ରକ୍ତଦାନ ଏକ ମହାନ ଅଭିଯାନରେ ପରିଣତ ହୋଇସାରିଛି, ଯାହାକି ଏକ ବିରଳ କଥା।
ଆପଣ କଟକ ଜିଲ୍ଲାରେ ଜଣେ ଏମପିଙ୍କ ପାଇଁ ବର୍ତ୍ତମାନ ଦଳ ବଦନାମ ହେଉଛି, ଅନୁଭବ ବର୍ଷାଙ୍କ ପାଇଁ ଗୋଟେ ଦଳ ବଦନାମ ହେଲାଣି ବୋଲି କୁହାଯାଉଛି।
ଯାଜପୁର ଜିଲ୍ଲାରେ, ଯାଜପୁର ଜିଲ୍ଲା ସଦର ମହକୁମାଠାରେ ପ୍ରତ୍ୟେକ ସପ୍ତାହରେ
ଆଜି ଅନୁଭବ ଦେଖା ନାହିଁ।
ଦେଖନ୍ତୁ, କଟକ ଜିଲ୍ଲାର
50ରୁ 60 ଗୋଟି ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ରକ୍ତଦାନ କାର୍ଯ୍ୟକ୍ରମ ହୋଇଥାଏ, ଯେଉଁଥିରେ କି ସାରା
9 ଗୋଟି ସିଟ୍ର ଯିଏ ବିଧାୟକ ପ୍ରାର୍ଥୀ ହେଇଥିଲେ ଆଉ ଯେଉଁମାନେ ଜିତିଛନ୍ତି, ମୁଁ ହାରିଛି।
ଜିଲ୍ଲାବାସୀମାନଙ୍କର ଥାଲାସେମିଆ ପେସେଣ୍ଟ ମାନେ ବିନା ରକ୍ତ ବଦଳରେ ସେମାନେ ଯାଜପୁର ମେଡିକାଲରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦେଇଥିବା ବିଜୁ ଜନତା ଦଳଙ୍କର
ଆମେ ସଂଗଠନ ଦାୟିତ୍ୱ ଯେଉଁଭଳି ଭାବରେ ତୁଲାଉଛୁ, ହୁଏତ ସେଠି ଆଉ କାହାର ଆବଶ୍ୟକ ନାହିଁ।
ସାର୍, ଅନୁଭବଙ୍କ ପାଇଁ ଗୋଟେ ଦଳ ଅଡୁଆ ପରିସ୍ଥିତିର ସାମ୍ନା କରୁଛି କି, ଯୋଉଭଳି ଭାବରେ ବିବାଦ ଆସୁଛି ଅନୁଭବ ପାଇଁ?
କର୍ମୀଙ୍କର ରକ୍ତରେ ସେମାନଙ୍କର ଦେହ ଭଲ ହୋଇଥାଏ। ଠିକ ସେହିପରି ଯାଜପୁର ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ ବିଧାୟିକା ମାନେ ତାଙ୍କର ନିରବଚ୍ଛିନ୍ନ ଚେଷ୍ଟାରେ ଆମର କେତେ ସଂଖ୍ୟକ ବ୍ଲଡ ଡୋନେସନ ହେଇଛି ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକ ଗୋଟେ ଉଦାହରଣ ଭାରତବର୍ଷରେ। ରାଜନୀତିରେ ଥାଇକିରି କେଉଁଭଳି ଭାବରେ ଆଚରଣ ରହିବ, ପବ୍ଲିକଙ୍କ ପାଖରେ ଲୋକଲଜ୍ଜା ଜଣେ ନ ହୁଅନ୍ତୁ, ସେଇଟା ହେଉଛି ଆମ ଗୁରୁ ନବୀନ ବାବୁଙ୍କ ମନ୍ତ୍ର।
ଓଡ଼ିଶା ରାଜ୍ୟରେ ଯାଜପୁର ଜିଲ୍ଲା ଯେତେବେଳେ ସଭ୍ୟ ସଂଗ୍ରହ ଅଭିଯାନ ହୋଇଥିଲା, ସଭ୍ୟ ସଂଗ୍ରହ ଅଭିଯାନ ବେଳେ ସର୍ବାଧିକ ଯାଜପୁର ଜିଲ୍ଲା ସଭ୍ୟ ସଂଗ୍ରହ କରିଥିଲା। ସେଥିରେ ମୁଁ ତାକୁ ବିଶେଷ ଉପାଖ୍ୟାନ କରିବାକୁ ଚାହୁଁନି, ଏତିକି ମାତ୍ର କହିବି ଯେଉଁଠି ଯାଜପୁର ଜିଲ୍ଲା ଏକ ସଂଗଠିତ ବିଜୁ ଜନତା ଦଳ, ଯେଉଁଥିରେ ପ୍ରମିଳା ମଲ୍ଲିକ ମହୋଦୟଙ୍କ ଭଳିଆ ବିଧାୟିକା, ଅମର ଶତପଥୀଙ୍କ ଭଳିଆ ବିଧାୟକ, ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟ ଅଛନ୍ତି, ଯେଉଁଠି ପ୍ରୀତିରଞ୍ଜନ ଘଡ଼େଇ ଅଛନ୍ତି, ଯେଉଁଠି ପ୍ରଣବ ବଳବନ୍ତ ରାୟ ଅଛନ୍ତି, ଯେଉଁଠି ସୁନନ୍ଦା ଦାସ ଅଛନ୍ତି, ଅଶୋକ ବଳ ଅଛନ୍ତି, ସେ ଜିଲ୍ଲା କେତେ ସୁସଂଗଠିତ ଆପଣମାନେ ଜାଣିଥିବେ।
ଆଉ ଯେଉଁ ରାଜନେତା ତାଙ୍କଠୁ ସେ ଶିକ୍ଷା ପାଇପାରୁନି, ଦୁଃଖଦାୟକ। ଦେଖନ୍ତୁ, ମୁଁ କହିଲି କି ନବୀନ ପଟ୍ଟନାୟକ ନିଜେ ଗୋଟେ ଆଦର୍ଶ, କିନ୍ତୁ ତାଙ୍କ ଦଳର ସବୁ ସାଂସଦ, ବିଧାୟକ, ନେତାମାନେ ତାଙ୍କର ଯେଉଁ ପ୍ରକାର ପବ୍ଲିକ ଏବଂ ଲୋକଙ୍କ ପାଖରେ ଯେଉଁ ପ୍ରକାର କ୍ୟାରେକ୍ଟର ସେ ଦେଖେଇଛନ୍ତି, ଆମର ସେ ନେତା ହିସାବରେ ଆମେ ବି ସେଇ ନିଷ୍ଠା ଦେଖେଇବାର ଅଛି।
ତାଙ୍କର ଇଶାରାରେ ଦଳର କାର୍ଯ୍ୟକ୍ରମ ସବୁବେଳେ ଆଗକୁ ଯାଉଛି।
ଅନୁଭବଙ୍କ ପାଇଁ ଦଳ ଅଡୁଆ ହଉଛି, ଅନୁଭବ ଆଗକୁ ହବା ଦରକାର କି?
ଏତିକି ମାତ୍ର ନିବେଦନ କରିବି, ଆମେ ଯୋଉ ପ୍ରଚେଷ୍ଟା କରୁଛୁ ଯେ ଯାଜପୁର ଜିଲ୍ଲାରେ ପ୍ରତ୍ୟେକ ପଞ୍ଚାୟତରେ ବିଜୁ ଜନତା ଦଳ କର୍ମୀ ବୈଠକ ପ୍ରତ୍ୟେକ ମାସ କରାଯିବ ଏବଂ ବ୍ଲକ ସ୍ତରୀୟ ଯୋଉ କାର୍ଯ୍ୟକ୍ରମ ରହିଛି, ବ୍ଲକ ସ୍ତରୀୟ 2 ମାସରେ ଗୋଟିଏ ମିଟିଂ ହେବ।
ଦେଖେ, ମୁଁ କେଉଁ ବ୍ୟକ୍ତିଗତ କଥା କହୁନି, ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଯେକୌଣସି ନେତା ବିଜୁ ଜନତା ଦଳର ପାଳନ କରୁନି, ଦୁଃଖଦାୟକ।